ପୁରୀ ବାଇପାସ୍ ଦୁର୍ଘଟଣା ପରେ ଚେତିଲା କି ପରିବହନ ବିଭାଗ? ରାସ୍ତାରେ ବାଲିଜନିତ ଦୁର୍ଘଟଣାକୁ ନେଇ ତାଗିଦ କରିଛନ୍ତି ପରିବହନ କମିଶନର। ନିକଟ ଅତୀତରେ ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ରାସ୍ତାରୁ ବାଲି ଏବଂ ଅଳିଆ ସଫା ପାଇଁ କଡ଼ା ତାଗିଦ କରିଛନ୍ତି। ଏନେଇ ଏନ୍ଏଚ୍ଏଆଇର ରିଜନାଲ ଅଫିସର, ଏନ୍ଏଚ୍ର ଓଡ଼ିଶା ଶାଖା ମୁଖ୍ୟ ଯନ୍ତ୍ରୀ, ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ, ସବୁ ମହାନଗର ନିଗମ, ଏନ୍ଏସି ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ରାସ୍ତା ସଫା ରଖିବା ଦାୟିତ୍ୱ ଆପଣମାନଙ୍କର ବୋଲି ଚିଠିରେ ଉଲ୍ଲେଖ କରି ତାଗିଦ କରିଛନ୍ତି। ଯଦି ବାଲି ବା ଅଳିଆ ପଡ଼ି ରହୁଛି, ସଫା ଦାୟିତ୍ୱ ଆପଣଙ୍କ ସଂସ୍ଥାର ବୋଲି ଲେଖିଛନ୍ତି ପରିବହନ କମିଶନର। ନିକଟରେ ପୁରୀ ବାଇପାସରେ ବାଲି ପଡ଼ିଥିବାରୁ ଦୁର୍ଘଟଣାରେ ଜଣେ ମହିଳା ସାମ୍ବାଦିକଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଥିଲା।
ପରିବହନ ଆୟୁକ୍ତ ଏକ ନିର୍ଦ୍ଦେଶନାମା ଦେଇଛନ୍ତି, ଅନୁରୋଧ କରିଛନ୍ତି ସବୁ ରାସ୍ତାର ନିର୍ମାଣକାରୀ ସଂସ୍ଥା ଯଥା ଜାତୀୟ ରାଜପଥ ଯୋଉଟା ଏନ୍ଏଚ୍ଏଆଇ ଅଣ୍ଡରରେ ଆସୁଛି, ରାଜ୍ୟରେ ଥିବା ଜାତୀୟ ରାଜପଥ ଏବଂ ରାଜ୍ୟରେ ଥିବା ରାଜ୍ୟ ରାଜପଥ, ମ୍ୟୁନିସିପାଲିଟି ଅଣ୍ଡରରେ ଥିବା ରାଜପଥ ଇତ୍ୟାଦି ସମସ୍ତଙ୍କୁ ଯେ ଆପଣମାନେ କ'ଣ କରିବା ଉଚିତ ଏବଂ ଆପଣମାନଙ୍କର କି କି ପ୍ରକାର ମେଣ୍ଟେନାନ୍ସ କରିବା ଉଚିତ। ଏବଂ ତାଙ୍କୁ ମଧ୍ୟ ସୂଚେଇ ଦିଆଯାଇଛି ଯେ ଏସବୁ କାର୍ଯ୍ୟ ଯଦି ନ କରିବେ ତାହେଲେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ ଆଜ୍ ପର୍ 198A।
ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ଯୋଡ଼ୁଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି। ସତ୍ୟଜିତ, ଜାଣିବା ପାଇଁ ଚାହିଁବି ଯେ ପରିବହନ କମିଶନରଙ୍କ ଏ ତାଗିଦ ପରେ ଖାସ କରି ବିଭିନ୍ନ ଏନ୍ଏସି ଗୁଡ଼ିକରେ, ମ୍ୟୁନିସିପାଲିଟି ଗୁଡ଼ିକରେ ୟାର ସ୍ଥିତି କ'ଣ, ୟାକୁ କେତେ ଦୂର ପାଳନ କରାଯାଉଛି ତା ଉପରେ ନଜର। ବାଲେଶ୍ୱର ଅପଡେଟ୍ ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯୋଉ କଥା ଆପଣ କହିଲେ ଯେ ଯାହା ତାଗିଦ କରାଯାଇଛି ଯେ ମୁଖ୍ୟତଃ ରାସ୍ତା ଉପରେ ଦୁର୍ଘଟଣା ଏଡ଼ାଇବା ପାଇଁ ଯୋଉ ବାଲି ହଟିବ, ମୁଁ ପ୍ରଥମେ ଚିତ୍ର ଦେଖିବି ବାଲେଶ୍ୱରର, କହିପାରିବା ହାର୍ଟ ଅଫ୍ the city ଅର୍ଥାତ୍ ଷ୍ଟେସନ ଛକର ଚିତ୍ର। ଇଏ ହେଉଛି ମୁଖ୍ୟ ରାସ୍ତା ଯୋଉଠୁ ବାଲେଶ୍ୱର ସହରକୁ ଯୋଉଠି ବି ଚାହିଁବେ ଆପଣ ଯିବାକୁ ଚାହିଁବେ ବା ବାଲେଶ୍ୱରକୁ ଯିଏ ପ୍ରବେଶ କରୁଛି ପ୍ରଥମେ ଏଇଠୁ ଆସିବ। ହସ୍ପିଟାଲ ଯାଆନ୍ତୁ, କଲେକ୍ଟର ଅଫିସ ଯାଆନ୍ତୁ ବା ଷ୍ଟେସନକୁ ଯାଆନ୍ତୁ ବା ବସଷ୍ଟାଣ୍ଡ ଯାଆନ୍ତୁ, ଆପଣ ଏଇ ଛକ ହିଁ କ୍ରସ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଚିତ୍ର ଦେଖାଉଛି, ଏଠି ଏକ କନଷ୍ଟ୍ରକ୍ସନ କାମ ଚାଲିଛି। ବାଲି କୁଢ଼ା ଯାଇଥିଲା ବା ବାଲି ସକାଳୁ ପଡ଼ିଥିଲା, କିନ୍ତୁ ସେ ବାଲି ଧୀରେ ଧୀରେ ରାସ୍ତା ଉପରକୁ ମେଲିବା ଆରମ୍ଭ ହେଲାଣି। ଅର୍ଥାତ୍ ଯେହେତୁ ରାସ୍ତାକୁ ଲାଗିକି ବାଲି ପଡ଼ିଛି, ଯେ ଗାଡ଼ି ଯେତେବେଳେ ବାଲି ଉପରେ ଚଢୁଛି ସେ ଧୀରେ ଧୀରେ ରାସ୍ତା ଉପରକୁ ମେଲି ଆସୁଛି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ରାସ୍ତାର ମଧ୍ୟ ଯଦି ଆପଣ ଦେଖିବେ ଯେ ପାଖାପାଖି 10% ଭିତରକୁ ବାଲି ବର୍ତ୍ତମାନ ପ୍ରବେଶ କରିଯାଇଛି। ଇଏ ହେଉଛି ବାଲେଶ୍ୱରର ଚିତ୍ର। କୋଉଠି ନା କୋଉଠି ଆମେ କହିପାରିବା ଯେ ଯୋଉ କଥା କରାଯାଉଛି, ଯୋଉ ନିୟମ କରାଯାଉଛି, ତା କିଭଳି ଭାବରେ ଏମ୍ପ୍ଲାଇ ହବ ତା ଉପରେ ହିଁ ସବୁଠୁ ବଡ଼ କଥା ରହିଛି। ଆମେ ଟିକେ ପଚାରିବା ଆଜ୍ଞା, ରାସ୍ତା ଉପରୁ ବାଲି ହଟିବା ନିହାତି ଦରକାର। ଜଣେ ବାଇକ୍ ଚାଳକ ଯେତେବେଳେ ଯାଉଛି ଦୁର୍ଘଟଣାର ଗୋଟେ ସମ୍ଭାବନା ମଧ୍ୟ ରହୁଛି।
ରାସ୍ତା ଉପରେ ଯେତେବେଳେ ନିର୍ମାଣ ସାମଗ୍ରୀ ରହୁଛି ନିଶ୍ଚିତ ଦୁର୍ଘଟଣା କାରଣ ସାଧାରଣ ଯାତାୟାତରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ। କିନ୍ତୁ ଦେଖନ୍ତୁ, କେବଳ ଆମେ ସହରର ମୁଖ୍ୟ ରାସ୍ତା ନୁହେଁ, ସହରର ଗଳିକନ୍ଦି ଏବଂ ଅନ୍ୟାନ୍ୟ ଯେଉଁ ଓଡିଆର ଅର୍ଡିନାରୀ ଡିଷ୍ଟ୍ରିକ୍ଟ ରୋଡ ଯେଉଁଟା ଅଛି ବା ଜାତୀୟ ରାଜପଥ ଅନ୍ୟାନ୍ୟ ଅଧିକାଂଶ ସମୟରେ ନିର୍ମାଣ ସାମଗ୍ରୀ ରହୁଛି। ଅଧିକାରୀମାନଙ୍କର ଦାୟିତ୍ୱ ଏବଂ ଯେଉଁମାନେ ନିର୍ମାଣ କରୁଛନ୍ତି ସେ କର୍ତ୍ତୃପକ୍ଷଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଏବେ ନିକଟ ଅତୀତରେ ଯେଉଁଭଳିଆ ଦୁର୍ଘଟଣା ହେଲା ବାଲି ଜମାଟରୁ, ଆମେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଏବଂ ନିର୍ମାଣକାରୀ ସଂସ୍ଥା ଓ ସର୍ବୋପରି ଯେଉଁମାନେ ନିର୍ମାଣ କରୁଛନ୍ତି ଏଥିପ୍ରତି ଧ୍ୟାନ ଦେଲେ ଆଗାମୀ ଦୁର୍ଘଟଣା।
ମ୍ୟୁନିସିପାଲିଟିର ହଉ ବା ଯୋଉ ପିଡବ୍ଲ୍ୟୁ ହଉ ବା ଯୋଉମାନେ କାର୍ଯ୍ୟ କରୁଛନ୍ତି ରାସ୍ତାଘାଟ, ସେମାନଙ୍କର ବି ଟିକେ ନଜର ରଖିବାର ଆବଶ୍ୟକ ରହୁଛି।
ଦେଖନ୍ତୁ, ଅଧିକାରୀ ସଂଖ୍ୟା ବହୁତ କମ, ଅନେକ ଆମର ଆଇନ ଅଛି। ଆପଣ ମହାନଦୀ ଡଙ୍ଗା ବୁଡ଼ି କଥା ଦେଖନ୍ତୁ, ଯେତେବେଳେ ଡଙ୍ଗା ବୁଡ଼ିଲା ସମସ୍ତ ଡଙ୍ଗା ଯାଞ୍ଚ ହେବ ବୋଲି ହେଲା। କିନ୍ତୁ ଅନେକ ସମୟରେ ଗୋଟେ ଦୁର୍ଘଟଣା ହେଲେ ଆଇନ ତିଆରି ହୁଏ ଏବଂ ଆଇନଟାକୁ ସବୁବେଳେ ବ୍ୟବସ୍ଥା ରହିଛି। ଆଇନକୁ କେମିତି ବର୍ଷକ 12 ମାସ କାର୍ଯ୍ୟକାରୀ କରିହେବ ଏବଂ ଅଧିକାରୀମାନଙ୍କର ନୈତିକ ଦାୟିତ୍ୱ ୟା ଉପରେ କେମିତି ଗୁରୁ ଦାୟିତ୍ୱ ରହିବ, ସାଧାରଣ ଲୋକଙ୍କ ଜୀବନଯାତ୍ରା କେମିତି ବ୍ୟାହତ ନ ହେବ ଏବଂ ଦୁର୍ଘଟଣା କେମିତି ହ୍ରାସ ହେବ, ୟା ଉପରେ ଧ୍ୟାନ ଦେବାର ଗୁରୁତ୍ୱ ରହିଛି।
ଧ୍ୟାନ ଦେବାର ଆବଶ୍ୟକତା ରହିଛି। କେବଳ ନିୟମ ନୁହଁ, ଏ ନିୟମ କିଭଳି ଭାବରେ ପାଳନ ହେବ ତା ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ଅଛି। କିନ୍ତୁ ଯାଉ ସିଟି ଉପରେ ମୁଖ୍ୟ ରାସ୍ତା ଉପରେ ଆମେ ଚିତ୍ର ଦେଖାଉଥିଲୁ ଯେ ଯଦି ବା କାଲି ନିୟମ ହେଇଛି, ହୁଏତ ଆଜି କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିବ। ଯୋଉ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ ଅଛନ୍ତି ସେମାନେ ହଟେଇବେ କି ନାହିଁ ତା ଉପରେ ନଜର ରହିବ। କିନ୍ତୁ ଏଇ ଗୋଟିଏ ଜାଗାର ଚିତ୍ର ନୁହଁ, ଅନେକ ଜାଗାରେ ଯୋଉଠି ସରକାରୀ କାର୍ଯ୍ୟ ମଧ୍ୟ ହେଇଛି, ଯୋଉଠି ସରିବା ପରେ ସେ ସାଇଟ୍ରେ ବାଲି ପଡ଼ିକି ରହିଛି, ଯାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ କାଲି ଗାଇଡଲାଇନ କଡ଼ାକଡ଼ି କରାଯାଇଛି, ହୁଏତ ଆଶା ରଖୁଛେ ଏଇ ବାଲି ହଟିବ ବା ଦୁର୍ଘଟଣାରୁ ବର୍ତ୍ତିବେ।
କିନ୍ତୁ ସତ୍ୟଜିତ, କଥା ହେଉଛି ଯେ କାଲିର ଏ ଗାଇଡଲାଇନ କଡ଼ାକଡ଼ି ପରେ ବା ପରିବହନ କମିଶନରଙ୍କ ତାଗିଦ ପରେ, ଚିଠି ପରେ କମସେ କମ ସକାଳୁ ସକାଳୁ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ସେଭଳି କୌଣସି ଯାଞ୍ଚ ହେବା ବା କୌଣସି ପ୍ରକାର ସ୍ଥାନୀୟ ଅଞ୍ଚଳରେ ପରିଦର୍ଶନ କରିବା ଇଏ ନଜର ଆସିଲାଣି କି ନା ଇଏ କେବଳ ଚିଠିରେ ସୀମିତ ରହିଯିବ?
ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଆମେ ଚିତ୍ର ହିଁ ଦେଖୁଛୁ, ଏଇ ଚିତ୍ର ହିଁ ବୟାନ କରୁଛୁ ଯେ ପ୍ରକୃତରେ ଯୋଉ ନିୟମ ହେଇଯାଇଛି, କିନ୍ତୁ ଏ ନିୟମ ବର୍ତ୍ତମାନ ସୁଦ୍ଧା ତ କାର୍ଯ୍ୟକାରୀ ହେଇନି। କାଲିଠୁ ଯେହେତୁ ଯଦି କରାଯାଇଛି, ତାହେଲେ ହୁଏତ ଆଜି ଇଏ ବାଲି ହଟିବା କଥା ବା ଯୋଉ ପ୍ରାଇଭେଟ ସେକ୍ଟରରେ କାର୍ଯ୍ୟ ହଉଛି ସେମାନେ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି ଯେ ଏ ବାଲିକୁ କିଭଳି ଭାବରେ ହଟେଇ ଦେବେ, ଯେଉଁମାନେ କାମ କରୁଛନ୍ତି ସେ ବାଲି ତାଙ୍କ ସହିତ ଆଲୋଚନା କରିବେ, କିନ୍ତୁ ସିଏ ହଟୁନି। ଆମେ ଇଏ ଦେଖନ୍ତୁ, ଦିନ ବେଳେ ଆମେ ଦୃଶ୍ୟ ଦେଖାଉଛୁ, ଇଏ ରାତିରେ ଅନ୍ଧାର ସମୟରେ ଜଣେ ଯଦି ଆସିବ ହଠାତ୍ ଜାଣିପାରିବନି, ବାଲି ଉପରେ ମଧ୍ୟ ଚଢିଯିବ, ଦୁର୍ଘଟଣା ଘଟିବାର ସମ୍ଭାବନା ରହିବ। ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ବାଲି ହଟିନି, କାରଣ ସକାଳଠୁ ଆମେ ବିଭିନ୍ନ ସ୍ଥାନ ବୁଲୁଛୁ, ବାଲି ପଡ଼ିକି ରହିଛି। ହୁଏତ ଦିନ ଗଡ଼ିଲେ ଯେତେବେଳେ ଅଫିସ କାର୍ଯ୍ୟାଳୟ ଖୋଲିବ ଏ ଯୋଉ ବାଲି ହଟିବା କଥା ସାମ୍ନାକୁ ଆସିପାରେ ବା।
ଦେଖିବାର କଥା ଯେ ପରିବହନ କମିଶନରଙ୍କ ଚିଠି ଏବଂ ତାଗିଦ ପରେ ଖାସ କରି କେବେ ଚେତୁଛି ପ୍ରଶାସନ ବିଭିନ୍ନ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ, କାହିଁକିନା ରାସ୍ତାରେ ବାଲି ପଡ଼ିବା, ଦୁର୍ଘଟଣା ହେବା, ଅନେକ ଲୋକଙ୍କର ଜୀବନ ଯିବା ଇଏ ଚିନ୍ତାଜନକ। କିଭଳି ଭାବରେ ପଦକ୍ଷେପ ନିଆଯାଉଛି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।